ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କର୍ଲାମୁଣ୍ଡା ବ୍ଲକ ସ୍ଥିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଜୋରାଡୋବ୍ରାଠାରେ ଏବଂ ଏଠି ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳର ରେଗଡ଼ା ପଞ୍ଚାୟତ ଏବଂ ଆଉ ସାବଲହରା ପଞ୍ଚାୟତ, ଏଭଳି କେତେ ଗୁଡ଼ିଏ ପଞ୍ଚାୟତର ମାନେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ତା ସର୍କଲରେ ଥିବା ଗ୍ରାମବାସୀମାନେ ଆସି ଆଜି ଯେଉଁମାନେ ପଲିଥିନ୍ ବିଗତ ବର୍ଷା ଋତୁରେ ଯାହା ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା ଏବଂ ସେମାନେ ରାଜସ୍ୱ ନିରୀକ୍ଷକ ଅଫିସ ଠାରୁ କିଛି ପାଲ ମାନେ ତାରପୋଲିନ ପାଇଥିଲେ, ସେମାନେ ଆଜି ଦାବି ପତ୍ର ପ୍ରଦାନ କରୁଛନ୍ତି କି ତାଙ୍କ ଘର ଯେଉଁ ଭାଙ୍ଗି ଯାଇଥିଲା ବର୍ଷା ଋତୁରେ ତ ସେମାନେ ରକ୍ଷା ପାଇସାରିଲେଣି, କିନ୍ତୁ ବର୍ତ୍ତମାନ ଆଗକୁ ଗ୍ରୀଷ୍ମ ଋତୁ ଅଛି, ପୁଣି ଶୀତ ଋତୁ ଆସିବ, ପୁଣି ବର୍ଷା ଋତୁ ଆସିବ, ଏଇସବୁ ଋତୁରେ ଆମେ କେମିତି ସମ୍ମୁଖୀନ କରିବୁ? ଏନେଇ ଆଜି ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ, ଦାବିପତ୍ର ପ୍ରଦାନ କରିଥିବା ମୁଖିଆ ଯିଏ ଅଛନ୍ତି ନେତା, ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜି ଆପଣ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଧନ୍ୟବାଦ ନିର୍ମଳ, ଆପଣଙ୍କର ଜରିଆରେ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ। ମୋ ନାଁ ଶୁଭ୍ରାଂଶୁ ଶେଖର ସାହୁ। ଦେଖନ୍ତୁ, 2022 ମସିହାରେ ପ୍ରବଳ ବର୍ଷା ଯୋଗୁଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଣ୍ଡରରେ ଥିବା ସାମଲହରା ପଞ୍ଚାୟତ, ରେଗଡ଼ା ପଞ୍ଚାୟତ ଓ ଜୋରଡ଼ାର ପଞ୍ଚାୟତ, ତିନି ପ୍ରମୁଖ ପଞ୍ଚାୟତରେ ଅନେକ 180 ଜଣ ଘରଦ୍ୱାର ଭାଙ୍ଗି ଯାଇଛି। ଏ ବାବଦରେ ରାଜସ୍ୱ ନିରୀକ୍ଷକ ଇନକ୍ୱାରି ତଦନ୍ତ କରି ସେମାନଙ୍କୁ କିଛି ଅସ୍ଥାୟୀ ଭାବରେ ପଲିଥିନ୍ ଦେଇ ପ୍ରଦାନ କରିଥିଲେ, ଯଦ୍ୱାରା କିଛି ମାନେ ବର୍ଷା ଋତୁ ଚାଲିଗଲା ବନ୍ଧୁଗଣ, ଏବେ ଆସିଲା ଗ୍ରୀଷ୍ମ ଋତୁ। ସେ ପଲିଥିନ୍ରେ କ'ଣ ଗ୍ରୀଷ୍ମ ଋତୁରେ ରହିପାରିବେ? ଆଗାମୀ ଦିନରେ ବର୍ଷା ଅଛି, ଶୀତ ଅଛି, କେମିତି ରହିବେ? ଆମର ଦାବି ସମସ୍ତଙ୍କର ଜନସାଧାରଣ, ଏ ଗରିବ ଦରିଦ୍ର ପରିବାର, ନିରୀହ ପରିବାର, ପଲିଥିନ୍ ପାଇଥିବା ହିତାଧିକାରୀମାନଙ୍କୁ ନେଇ ଆମେ ଏ କାର୍ଯ୍ୟାଳୟ ଅଗଣାରେ ଦାବି କରୁଛୁ, ସମସ୍ତଙ୍କୁ ସ୍ଥାୟୀ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଯେଉଁ ଯୋଜନା ଅଛି ଘର ପାଇବା ଯୋଜନା, ସମସ୍ତଙ୍କୁ ଘର ଯୋଗାଇ ଦେଲେ ଆମର ଦାବି ପୂରଣ ହେବ।
ଆପଣ ସିଧାସଳଖ ଶୁଣିପାରୁଥିଲେ କି ନିଜେ କହୁଛନ୍ତି କି ଯେଉଁମାନେ ପଲିଥିନ୍ ପାଇଥିଲେ, ବର୍ଷା ଋତୁରେ ଘର ଭାଙ୍ଗି ପଲିଥିନ୍ ପାଇଥିଲେ, ସେମାନଙ୍କୁ ସ୍ଥାୟୀ ବାସଗୃହ ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଆସନ୍ତୁ ଆମର ଜୋରାଡୋବ୍ରା ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆଉ ଆପଣମାନେ ଯେଉଁ ଦାବି ଦେଇଛନ୍ତି ମୋତେ, ମୁଁ ଆମର ଉପର ଅଥରିଟିକୁ ମୁଁ ଜଣେଇଦେବି ଯେ ଯେମିତି ହେଲେ ଲୋକମାନଙ୍କୁ ସାହାଯ୍ୟ ହେବା, ସେଟା ଆମେ ଚେଷ୍ଟା କରିବୁ। ଏତିକି ମୁଁ ଆପଣମାନଙ୍କ ପାଇଁ କରିପାରିବି।
ଧନ୍ୟବାଦ। ଶୁଣୁଥିଲେ କି ରାଜସ୍ୱ ନିରୀକ୍ଷକ ଅଧିକାରୀ ନିଜେ କହୁଛନ୍ତି ଏବଂ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ ବୃନ୍ଦ, ସେଇ ଦାବିପତ୍ରକୁ କିପରି ଭାବରେ ଉପରୋକ୍ତ ଅଫିସରଙ୍କ ଉପରେ ମାନେ ଇଏ କରିବେ ଆଉ କିପରି ଭାବରେ ଏମାନଙ୍କର ସୁବିଧା ହେଇପାରିବ ସେ ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।